ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ ବ୍ୟାପକ ଯୋଜନା କରୁଥିବାର ଡିମଡିମା ପିଟୁଛନ୍ତି। କିନ୍ତୁ ଆଜି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ସେହି ଦୃଶ୍ୟ ଆଜି ବଖାଣିବ ରାଜ୍ୟ ସରକାରଙ୍କର ବିକାଶର କଥା। କଥାଟି ହେଉଛି, କାମିନୀ ମାଗୁଛି କାନି ପତେଇ ଭିକ। ଏ ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟଟି ହେଉଛି ରାଜ୍ୟର ଶିକ୍ଷା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ମୁଳୁକା ପଞ୍ଚାୟତର କରମଙ୍ଗା ଗ୍ରାମର। ଏହି କରମଙ୍ଗା ଗ୍ରାମରେ ବାସ କରନ୍ତି କାମିନୀ ଦାସ ଏବଂ ତାଙ୍କ ମାନସିକ ଅନଗ୍ରସର ପୁଅ ସନାତନ ଦାସ। ଗରିବ ଲୋକଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିବାର ଡିମଡିମା ପିଟୁଥିବା ବେଳେ କିନ୍ତୁ ଗରିବ କାମିନୀ ଦାସ ପରିବାର ପାଖରେ ପହଞ୍ଚି ପାରିନାହିଁ କୌଣସି ସରକାରୀ ସୁବିଧା। ଭଙ୍ଗା ଚାଳ ଘରେ ବିତୁଛି କାମିନୀ ଦାସଙ୍କର ଜୀବନ। ବାରଦ୍ୱାର ବୁଲି ନିଜର ଏବଂ ନିଜ ମାନସିକ ଅନଗ୍ରସର ପୁଅର ପୋଷୁଛନ୍ତି ପେଟ।
ତୋ ନାଁ କ'ଣ?
ମୋ ନାଁ କାମିନୀ।
କେମିତି ଚଳୁଛ ତମେ?
ଏ ମାଗି ଯାଚିକିରି ଚଳୁଛି ଆଉ।
ଘର ପାଇନ? ସରକାରଙ୍କ ତରଫରୁ ଘର ପାଇନ?
ପାଇନୁ ସରକାର ତରଫରୁ।
ଭତ୍ତା?
ଭତ୍ତା ପାଇନୁ।
ଏଇ ଭଙ୍ଗା ଘରେ ପଡ଼ି ରହିଛ?
ଏଇ ଭଙ୍ଗା କୁଡ଼ିଆରେ ବାବୁ ପଡ଼ି ରହିଛୁ ଆଉ।
ମୋ ନାଁ ଆଶୁତୋଷ ମଲ୍ଲିକ, କରମଙ୍ଗ ଗାଁର 10 ନମ୍ବର ୱାର୍ଡ଼ର ବାସିନ୍ଦା ମୁଁ। ଆଜ୍ଞା, ମୁଁ ଏଠି ଆଜି ଏଥିପାଇଁ କହୁଛି ଯେ ପୁରୁଷୋତ୍ତମ ଦାସ, ଯିଏକି ସ୍ୱର୍ଗତ ପୁରୁଷୋତ୍ତମ ଦାସ, ସେ ତ ଚାଲିଗଲେଣି, କିନ୍ତୁ ତାଙ୍କ ପଛରେ ଥିବା ତାଙ୍କ ସ୍ତ୍ରୀ ଓ ପିଲାର ଅବସ୍ଥା ବହୁତ ଶୋଚନୀୟ। ପ୍ରଶାସନ ତରଫରୁ ଆମେ ସୋସିଆଲ ମିଡ଼ିଆରେ ଯେତେ ବି ଆମେ କଲେ ପରେ ବି କିଛି ତାଙ୍କୁ ସହାୟତା ମିଳିପାରୁନି। ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଭତ୍ତା ମିଳିନାହିଁ। ପୁଅ ମାନସିକ ରୋଗୀ ହେଇଥିବାରୁ ତାଙ୍କୁ ବି କିଛି କୌଣସି ଜାଗାରେ କାମ ବି ମିଳୁନାହିଁ। ମୂଲି ମାଗି ଯାଚି ସେମାନେ ନିଜ ପେଟ ପୋଷଣ କରୁଛନ୍ତି। ଦିନେ ଖାଇଲେ ଦିନେ ଉପାସ, ଏଇଭଳିଆ। ମୁଁ ଅନୁରୋଧ କରୁଛି କି ପ୍ରଶାସନ ତରଫରୁ କରିବୁ କି ସେମାନେ ୟାଙ୍କ ପ୍ରତି ଟିକେ ଧ୍ୟାନ ଆକର୍ଷଣ କରନ୍ତୁ।
ଏହି ଗରିବ ପରିବାରଟିକୁ ସରକାରୀ ସାହାଯ୍ୟ ସହଯୋଗ ଦେବା ପାଇଁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ। ହେଲେ ସରକାର କହୁଛନ୍ତି ରାଜ୍ୟର ବିକାଶ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଏକ ଉନ୍ନତ ଶିକ୍ଷିତ ଜଗତସିଂହପୁର ଜିଲ୍ଲାରେ ଯଦି ଲୋକମାନେ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି, ତେବେ ରାଜ୍ୟରେ ବିକାଶ ହୋଇଛି ନା ବିକାଶର ପୋଥି ପଢ଼ି ଜନସାଧାରଣଙ୍କୁ ଭୁଆଁ ବୁଲାଯାଉଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ କଥା ହେଉଛି, ଏହି ଖବର ପ୍ରସାରଣ ପରେ କାମିନୀ ଦାସର ପରିବାରକୁ ସରକାର କି ପ୍ରକାରର ସହଯୋଗର ହାତ ବଢ଼ାଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ବାଲିକୁଦାରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।